ନମସ୍କାର ବନ୍ଧୁଗଣ, ଆମେ ପୂର୍ବ ମିଟିଂ, ସରି, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇଥିଲୁ ଯେ ଏମୁ ପାର୍କ ବିଷୟରେ ସମସ୍ତ ତଥ୍ୟ ଦେବା ନିମନ୍ତେ। ତ ଆମେ କଟକଗଡ଼ରୁ ଏମୁ ପାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ତ କଟକଗଡ଼ରୁ ବାଲିଗୁଡ଼ା ଆମକୁ ପହଞ୍ଚିଲା ବେଳକୁ 60 କିଲୋମିଟର ହେଉଛି। ତା ସହିତ ଆମେ କଟକଗଡ଼ରୁ ସେହିପରି ଭାବରେ ଆମେ ଦାରିଙ୍ଗବାଡି ବ୍ଲକ ଆମେ ଅତିକ୍ରମ କରିସାରିଛୁ। ତା ସହିତ ବର୍ତ୍ତମାନ ଆମେ ପାଖାପାଖି ଏମୁ ପାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ତ ଏଇଠୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ପର୍ବତ, ଜଙ୍ଗଲ ଦେଇକି ଆମେ ଯାଉଛେ। ସୌନ୍ଦର୍ଯ୍ୟ ଖୁବ୍ ସୁନ୍ଦର। ଆମେ ଅଳ୍ପ ସମୟ ଭିତରେ ଏମୁ ପାର୍କ ପହଞ୍ଚିବୁ। ଫାଇନାଲି ଆମେ ଏମୁ ପାର୍କ ପହଞ୍ଚି ଯାଇଛୁ। ତ ଏମୁ ପାର୍କରେ ଆପଣମାନେ ଏଇଠି ଦେଖୁଥିବେ ଯେ ରେଷ୍ଟୁରାଣ୍ଟ ବି ଏଇଠାରେ ଅଛି, ଯେ ଖାଇବାର ବ୍ୟବସ୍ଥା ବି ଏଇଠି ମିଳିପାରିବ। ତା ସହିତ ଆମର ଏଇଠି ଟିକେଟ୍ କରାହେଲା। ତା ସହିତ ଆମେ ପୁରା ପଡ଼ିଆ ଭିତରକୁ ଯାଇଛୁ। ଏମୁ ପାର୍କ କିଛି ଲୋକ ମାନେ ସେଇଠାରେ ଅଛନ୍ତି, ପର୍ଯ୍ୟଟକ ମାନେ ମଧ୍ୟ ଅଛନ୍ତି, କିଛି ଲୋକମାନେ ସେଠାରେ କାମ କରୁଛନ୍ତି। ଆଉ ଫାଇନାଲି ଦେଖନ୍ତୁ, ଇଏ ହେଉଛି ଏମୁ ପକ୍ଷୀ। ଆଉ ଏମୁ ପକ୍ଷୀ ଏଠାରେ ଆମେ ସମସ୍ତ ପକ୍ଷୀକୁ ବି ଆମେ ଦେଖେଇବୁ। ପ୍ରାୟତଃ ପାଞ୍ଚଟି ପକ୍ଷୀ ସେଠାରେ ରହିଥିଲେ। ତ ପାଞ୍ଚଟି ପକ୍ଷୀର ରକ୍ଷଣାବେକ୍ଷଣ ବି ଖୁବ୍, ଆଉ ଗୋଟେ ଆସିଲା, ଖୁବ୍ ଯତ୍ନଶୀଳ ଥିଲା ଏବଂ ସେଠାରେ ଲୋକ ପ୍ରାୟ ଏଇ ଏମୁ ପକ୍ଷୀକୁ ଦେଖିବା ପାଇଁ ବହୁତ ଭିଡ଼ ଜମେ ଏଠାରେ, ସେମାନେ କହିବା ଅନୁସାରେ। ତ ଏମାନଙ୍କର ରକ୍ଷଣାବେକ୍ଷଣ ଅତି ଯତ୍ନର ସହିତ କରୁଛନ୍ତି। ଆଉ ଗୋଟିଏ ଆପଣ ଦେଖୁଥିବେ, ତ ଇଏ ହେଉଛି ଆପଣମାନେ ତିନୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆଉ ଗୋଟିଏ ସେମାନେ ସେପାରେଟଲି ଗୋଟେ ସେମାନେ ରଖିଛନ୍ତି, ଯେଉଁଟାକି ବି ଆମେ ଆଗକୁ ଆପଣଙ୍କୁ ଦେଖେଇବୁ। ତ ସମୁଦାୟ ଏଠି ଏମୁ ପକ୍ଷୀ ପାଞ୍ଚଟି ସେମାନେ ରଖିଛନ୍ତି। ତ ୟାକୁ ଏଇଠି ସମସ୍ତେ ଆସନ୍ତି। ଏଠାରେ କୌଣସି ପଥର କିମ୍ବା କିଛି ବାଡ଼ି ମାଧ୍ୟମରେ ଏମାନଙ୍କୁ ବାଡ଼େଇବା କିମ୍ବା କିଛି ସେମାନଙ୍କୁ ଭୟଭୀତ କରିବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି ଏ ଜାଗାରେ। ତ ଏଇଠୁ ପ୍ରାୟ ବହୁତ ସୁନ୍ଦର ଭାବରେ ସମସ୍ତେ ଉପଭୋଗ କରନ୍ତି ତାକୁ। ସୌନ୍ଦର୍ଯ୍ୟର ଅତି ସୁନ୍ଦର ଲାଗେ ଦେଖିବା ପାଇଁ। ଠିକ୍ ସେମିତି ଆମେ ସମସ୍ତ ପରିବେଶ ବୁଲିକି ଦେଖିଥିଲୁ। ସେଠାରେ ପ୍ରକୃତରେ ସେମାନଙ୍କର ଖାଇବା ଏବଂ ସେମାନେ ଇଏ ଗୋଟେ ଏମୁ ପକ୍ଷୀକୁ ସେମାନେ ଚାରିଟି ଏମୁ ପକ୍ଷୀ ଠାରୁ ଇଏ ଟିକେ ଅଲଗା ଗୋଟେ ଜାଗାରେ ୟାକୁ ଅଲଗା ଗୋଟେ ଜାଗାରେ ରଖାଯାଇଛି। ତ ସମସ୍ତଙ୍କ ଠାରୁ ଅଲଗା ଇଏରେ ଯତ୍ନତାର ସହ ରଖା ହୋଇଛି। ତ ଅତି ଏଇଠି ଆପଣମାନେ ଦେଖୁଥିବେ, ଆମେ ଆଗକୁ ଯିବା, ଆଗକୁ ଦେଖିବା। ଇଏ ଯେଉଁ ଘର ଦେଖୁଛନ୍ତି, ଆମେ ୱେଷ୍ଟ ବେଙ୍ଗଲରୁ ବହୁତ ଲୋକ। ଏଇ ଯେଉଁ ଘର ଆପଣମାନଙ୍କୁ ଆମେ ଦେଖାଉଛୁ, ଏଇଟା ହେଉଛି ଏସି ଲାଗିଛି। ଏଇଠି ପର୍ଯ୍ୟଟକମାନେ ଆସିଲେ।
ଏଇଠାରେ ରହିବାର ବ୍ୟବସ୍ଥା ବି ଅଛି ଯେ ସେମାନେ ଏଇଠି ରହିକି ଏଇସବୁ ଉପରେ ଅନୁସନ୍ଧାନ କରନ୍ତି ଏବଂ ଦେଖନ୍ତି। ଏଇଠି ବଡ଼ ପଡ଼ିଆକୁ ହେଇଛି। ଫାଇନାଲି ଆମେ ଏମୁ ଉଦ୍ୟାନ